କଲେ ମଧ୍ୟ ଶୀତରୁ ତ୍ରାହି ମିଳୁନାହିଁ, ଆଉ ବାଧ୍ୟ ହେଇକରି ହାତ ଯାକ କୋଲାପ୍ସ ହେଇଯାଉଛି। ଆମେ ଯେଉଁଠି ନିଆଁ ଦେଖୁଛୁ ସେଇଠି ପୁଇଁବାକୁ ବାଧ୍ୟ ହେଉଛୁ। ଆଉ ଏ ବର୍ଷର ଶୀତ ଟିକେ ଅଲଗା ପ୍ରକାର ଲାଗୁଛି, କୋହଲା ପାଗ ରହୁଛି, ପବନ ହେଉଛି। ଆଉ ଆମେ ଯେଉଁମାନଙ୍କର ଟିକେ ଚଳଣି ଅଛି ତ ଚଳିଯାଉଛୁ, କିନ୍ତୁ ଗରିବ ଗୁରୁବା ଲୋକମାନେ ଯାହାର ବସ୍ତ୍ର ନଥିବ ଶୀତ ବସ୍ତ୍ର, ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ ରାତି ସାରା ସେମାନେ ଯେଉଁ କାଠ ଚୁଲା ଉମ୍ଭେଇ ନିଆଁକୁ ଆଶ୍ରା କରିକିରି ସେମାନେ ବଞ୍ଚୁଛନ୍ତି। ଆଉ ଦେଖୁଛନ୍ତି ସକାଳ ହେବା ପର୍ଯ୍ୟନ୍ତ, ପୁରା ଦିନ ସାରା ବି ଏତେ ଥଣ୍ଡା ଲାଗୁଛି ଯେ କିଛି କାମ କିଛି କରିହେଉନି ସାର୍।
ହେଉଛି। ଆଉ ଦିନ 10ଟା ପର୍ଯ୍ୟନ୍ତ ହେଲେ ଆମେ ଦାଣ୍ଡକୁ ବାହାରି ପାରୁନୁ, ଆଉ ବେଶୀ ହଇରାଣ ହେଉଛୁ। ବାସନ ମାଜିଲେ ହାତ ଯାକ ପାରୁନୁ, ସବୁ ଫାଟିକି ହାତ ଯାକ ଇଏ ହେଇଛି। ଆଉ ବାପାମାନେ ବୁଢ଼ା ଲୋକମାନେ ନିଆଁ ପୁଇକି କାମ ଧାମ କିଛି କରିପାରୁନାହାନ୍ତି, ଆଉ ବେଶୀ ଅସୁବିଧାରେ ଅଛୁ। ଆଉ ଥଣ୍ଡା ପାଇଁ ଏକା ଆଉ ହଇରାଣ, ଆଉ କେଉଁଟା ହେଲେ ସୁବିଧା ପାଇପାରୁନୁ।
କ'ଣ କରିବୁ, ବହୁତ ତ ଥଣ୍ଡା ହେଉଛି। ରାତି ସାରା ନିଆଁ ଲଗାଇକି ବାହାରି ରହୁଛୁ, ଆଉ ସକାଳେ 7ଟା ପର୍ଯ୍ୟନ୍ତ ନିଆଁ ଲାଗିକି ପରେ ସୂର୍ଯ୍ୟ ବାହାରିଲେ ପୁରା ବନ୍ଦ କରୁଛୁ।
ଆଜ୍ଞା, ବେଶୀ ଥଣ୍ଡା ହେଉଛି, ଘର କାମ କିଛି କରାହେଉନାହିଁ, ପାଣି ଛୁଇଁଲେ ବେଶୀ ଥଣ୍ଡା ହେଉଛି। ଆଉ ସକାଳେ ଉଠିକି ନିଆଁରେ ବସି ବସି ନିଆଁରେ ତା କଲେ ଏକା ଟିକେ କାମ କରିବାକୁ ଯାଉଛି। ବହୁତ ବଢ଼ିଆ, ବହୁତ ଥଣ୍ଡା ହେଉଛି।